ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲରେ ଥିବେ। ଆମେ ବି ସବେ ଭଲରେ ଅଛୁଁ। ତ ମୁଇଁ ମୁନି ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ଆଣ୍ଡ ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍ସରେ। ଆଉ ଇଟା ହଉଛେ ଆଜ୍ ବୁଧବାର ଦିନ, ଆଉ ଟାଇମ୍ ହଉଛେ 12:10 କି 12:15 ହେନ୍ତା ହଉଥିବା। ଆଉ କାଁ କସନ୍ ଯେ କାଲ୍କା କିନି ମୁଇଁ ଭିଡ଼ିଓ କିଛି ନି କରି। ମଙ୍ଗଳବାର ଦିନେ ମୋର୍ ମନ୍ ଟିକେ ଠିକ୍ ନି ଥାଇ, ଭଲ୍ ନି ଲାଗୁଥାଇ ମତେ। ଆଉ କାଁ ହେଲା ଯେ ଭଲ୍ ନି ଲାଗୁଥାଇ ଯେ ସେଟା ବି ମୁଇଁ ବତାବି ଆପଣମାନକେ ଭିଡ଼ିଓରେ। ଯେହେତୁ ମୁଇଁ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରସି, ତ ଏଇଟା ବି ସେୟାର କର୍ମି। ଯେ ଖରାପ ଭାବଲେ ଭାବୁ, ଯେ ଜାଣା କହିଲେ କହୁ, ବାକି ମୁଇଁ ଯେନ୍ଟା ଠିକ୍ ଭାବୁଛେଁ ସେଟା ମୁଇଁ କର୍ମି ଭାବୁଛେଁ ମୋର୍ ମନେ ଆଗ୍କେ। ତ ଆପଣମାନକେ କେନ୍ତା ଲାଗ୍ବା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଆଉ କାଁ ହେଲା ଯେ ଭଲ୍ ନି ଲାଗ୍ଲା ବୋଇଲେ କିନି ହଜବେଣ୍ଡ ବିଷୟରେ ଏଇଟା। ଆଉ କାଁ ହେଲା ଯେ ସେଟା ବି କହିବି ମୁଇଁ। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଆପଣମାନଙ୍କର ଘରେ ଏନ୍ତା ହେସି କି ନି ଯେ କମେଣ୍ଟ କରବେ ଆଉ ବତାବେ। ଆଉ ମୋର୍ ଘରେ ତ ଏଛେନ୍ ଏନ୍ତା ଫିଲହାଲ ହେଇଛେ କହୁଁ, ତ ବତାମି କାଣା ହେଲା ଯେ ସେଟା ଫେର୍। ତ ହେନ୍ତା ତ ରନ୍ଧାବଢ଼ା ଆଜକା ମୁଇଁ ନୁହେଁ ସାରେନ, ଭାତ ଦାଇଲ୍ ହେଇଛେ ଆଉ ସେମି ଟିକେ ରାନ୍ଧୁଛେଁ। ତ ନୁହେଁ ସାରେ, ସେମି ଟିକେ ରାନ୍ଧଲେ ହେଲା। ଆଉ ବନିନି ସ୍କୁଲନୁ ପଲେଇ ଆଇଲାନ, ଯେହେତୁ ତାର୍ ଏଇଟା ଏକ୍ଜାମ୍ ଚାଲିଛେ, ତ 11:30 ବଜେ ତାର୍ ଛୁଟି ହେଇଯିସି। ତ 11:30 ବଜେ ସେ ଆଇଲାନ। ଆଉ ଛୋଟ ନିନି ଏଛେନ୍ ଆସୁଥିବା 12, 12:30, 12:45 ଟିକେ ତାର୍ ବସ୍ ଆଏସି, ତ ସେ ଆସୁଥିବା। ତ ଯେସେ ମୁଇଁ ସେମିକେ ରାନ୍ଧିଦେମି ଆଉ ହେତ୍କେ ପଛେ ବତାମି ଆପଣମାନକେ କାଁ ହେଲା ଯେ ମୁଇଁ କାଲି ଭିଡ଼ିଓ ନି ଦେଲି ଆଉ ହଜବେଣ୍ଡ କାଣା କଲେ ଯେ ମୁଇଁ ଭିଡ଼ିଓଟା କାଲ୍କା ନି କରିପାରିଲି, ସେଟା ବି ବତାମି। କହେମି ଇ ଭିଡ଼ିଓ ଦେଖିକିରି ଅଧା ଲୋକମାନେ ବହୁତ କଥା ବି କହିବେ, ମୁଇଁ ଜାନିଛେଁ। ବାକି ମତେ କିଛି ଫରକ ନି ପଡ଼େ, ସେ ଯେ ଜାଣା କହୁଁ ହେନ୍ତା। ତ ଚାଲୁନ୍ ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ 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 ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ମୋର୍ ସାଙ୍ଗେ ଟିକେ ସେୟାର ବି କରିଦେବେ। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜି ବ୍ଲଗ୍।
ତ ଇନେ କାକିନି ମୁଇଁ ସେମି ଆଉ ଆଲୁକେ ସିଝେଇକିନା ରଖିଛେଁ, ଆଉ ବେସାର, ପାତଲଘଟା, ନୁନ୍, ହଳଦୀ ଦେଇକିରି ମୁଇଁ ଇଟା ଭାଜଲି ନ ବେସାରକେ କହୁଁ। ତ ଖାଲି ମିର୍ଚା ପାଉଡ଼ର ଟିକେ ଦେବାର ଅଛି ଇତି। ସେମିକି ବି ମୁଇଁ ଇତି ଲଗେଇଦେଲି। ଆଉ ନୁନ୍ ନୁନା ତ ସବୁ ଆଗରୁ ଦେଇ ଦେଇଥିଲି, ବାକି ମିର୍ଚା ପାଉଡ଼ର ଆଉ ମସଲା ଗୁଣ୍ଡ ଟିକେ ଦେଇଛେଁ। ଆଉ ଏଇଟା 1 ବଜବା ଦେଖୁନ୍, ମତଲବ 12:35 ହେଲାନ। ନିନି ଏଛେନ୍ ଆସୁଥିବା ତାର୍ ବସ୍ଟା। ତ ମୁଇଁ ଏଇଟା ବାହାର ଭିତର ବାହାର ଭିତର ହେଇକିରି ଦେଖୁଥିଲି ତାହାକେ। ଆଉ ନିନିର ବସ୍ ବି ଇଟା ପଲେଇ ଆସିଲା। ତ ଚାଲୁନ୍ ନିନିକେ ନେଇକି ଯିମା ଏଛେନ୍। କେନ୍କେ ଯିମା ଆଉ, ଏଇଠାନେ ତ ଉତରବା ପାଖେ, ତ ହେନ୍ତା।
ଟାଟା କରିଦେ ଛୁଆକେ। ହେଁ, ଛୁଆକେ ଟାଟା କରିଦେ। ହେଁ ହେଁ, ଗୁଟେ ବି ସାଙ୍ଗ ନି ନଇଥି। କେନ୍ତା କେନ୍ତା ହେଇଥି ଗୁଟେ ସାଙ୍ଗ ନିନ? ହୁଁ, ହାଏ କରିଦେ ଟିକେ। ଥକି ଯାଇଛେଁ କହିଦେ ଆଜକା। 1 ବଜବା 20 ମିନିଟ୍। ତ ନିନି ବି ପଲେଇ ଆଇଲା ଇଆଡ଼େ। ତୁନ୍ ବି ମୋର୍ ହେଇଗଲା ରେଡ଼ି, ସେମି ଆଉ ଦାଏଲ୍ ବେଶ ଏତ୍କି ନ। ଏଟା କାକେର, ଗାଜର, ଲେସୁନ୍ କାଣା ଏଟା ବାବୁ ଇନଛନ୍ ତାଙ୍କର ଖାଇବାର୍ ଲାଗି।
ମୁଇଁ ମଗେଇଥିଲି ଏଟା ଲେସୁନ୍, ଲେସୁନ୍ ନି ଥାଇ ସେମି ରାନ୍ଧବାର୍ ଲାଗି।
ଆଉ ବଡ଼ ନିନି ଯାଇଛେ ଗାଧି। ଆଉ ଟିଫିନ୍ ଅଗଲେଇଛୁ କି କେନ୍ତା? ନି ଅଗଲେଇ? ସବୁ ଖାଇ ଦେଇଛୁ? ଗହତଟା ମରିଯିବ, ହେତ୍କି ଗାଧବୁ, ନାଇହେଲେ ସତ ଗରମ ହେବା ଫେର୍। ଗରମ ଲାଗୁଛି ନା? ବହୁତ ଗରମ ଲାଗୁଛି। ତ।
ଗାଧି ଗୁଧା ପକଉନିନି, ଏତ୍କି ପଛେ କଥା ହେମୁ ଆମେ ନା ନିନି?
ତ ନିନି ବି ଏଟା ଗାଧେଇକିରି ପଲେଇ ଆଇଲା ଆଉ ଇଟା ଆମେ ବସିଛୁଁ ଖାଇକେ। ତ ଛୋଟ ନିନି କିନି ଟିଭି ନେ ଖାଉଛେ, ସେ ଟିଭି ଦେଖି ଦେଖି ଖାଇମି ବଏଲା, ତ ସେ ସେନେ ଖାଉଛେ। ଆଉ ଇନେ ଆମେ ଦୁଇ ମା ବେଟି ଖାଉଛୁଁ, ମୁଇଁ ଆଉ ବଡ଼ ନିନି କିରି ଖାଉଛୁଁ। ଆଉ ଆଜ୍ ମୁଇଁ ଭାବୁଛେଁ ମୋର୍ ମନେ କିନି ଆଏଜ୍ ନୁ ଟକାଟୁକି କାହାକେ ନି କରେନ, ନିଜର୍ ଭାବେ ନିଜେ ଖାଇବାର୍ କଥା। ଯେତେବେଲେ ଭୋକ୍ ଲାଗୁଛେ, ଯେତେବେଲେ ଟାଇମ୍ ହେଲା, ତ ହେତେବେଲେ ଖାଇବାର୍ କଥା। ତ ଇନେ ଆମେ ଦୁଇଟା ବସିଛୁଁ, ଖାଉଛୁଁ। ଆଉ ଆଏଜ୍ କିନି ଆଲୁ ସେମି ତରକାରୀ ଆଉ ଦାଏଲ୍ ଆଉ ଆଚାର୍ ଟିକେ ଟିକେ ଆଣିଛୁଁ, ବେସ୍ ସେତ୍କି ନ। ଆଉ ଇଟା କିନି ମୁଇଁ ଖାଉଛେଁ, ବାକି ଡେଭରିଆ ଖାଇଲା ଲେଖେ ଦିଶୁଛେ ମୋବାଇଲଟା, ହେନ୍ତା ଉଲ୍ଟା ମୁଇଁ ଧରିଛେଁ। ତ ହେନ୍ତା ଏ। ତ ଚାଲୁନ୍, ଖାଇ ଖୁଆ ପକାସୁଁ ଆମେ। ଆଉ ହେତ୍କି ଫେର୍ କେ ମୁଇଁ ବତାମି ଆପଣମାନକେ କାଲିର୍ କଥା କାଣା ହେଲା ଯେ। ତ ହେନ୍ତା ଏ। ଆଉ ଇନେ ମୁଇଁ ଖାଇ ବଇଛେଁ ଆଉ ବଡ଼ ନିନି ଖାଇସାରିଲା, ଆଉ ବାହାରେ କିନି ଛୋଟ ନିନି ଖାଉଛେ ଆଉ ହଜବେଣ୍ଡ ଖାଉଛନ୍। ତ ବାପା ବି ଖାଇସାରିଲେନ, ଖାଇ ଖୁଆକିରି ଉଣ୍ଡିଛନ୍। ଆଉ କିନି ମୁଇଁ ଆଜକା ହଜବେଣ୍ଡକେ ବାଢ଼ିକିରି ନି ଦେଇ, ରିସ୍ମି ଲାଗ୍ଲା, ତ ତମେ ନିଜେ ବାଢ଼ି ବୁଢ଼ାକିରି ଖାଇବ ତ ଖ ବଇଲି। ତ ତାପରେ ଆଜକା କିନି ନିଜେ ବାଢ଼ିକିରି ତାପରେ ଇନେକା ଖାଉଛନ୍, ନାଇଲେ ଆମେ ସାଙ୍ଗେ ଖାଇ ବସ୍ସୁଁ। ଆପଣମାନେ ଦେଖିଛନ୍ ସବୁ ଭିଡ଼ିଓରେ, ଆମେ ସବୁବେଲେ ସାଙ୍ଗେ ଖାଇ ବସ୍ସୁଁ ଚାରି ମାଇ ଛୁଆ। ବାକି ଆଜକା କିନି ତାପରେ ଇନେ ଏକଲା ଖାଉଛନ୍ ନିନି ସାଙ୍ଗେ, ଛୋଟ ନିନି ସାଙ୍ଗେ। ବାପା ଖାଇକିରି ଏଇଟା ଉଣ୍ଡିଛନ୍ ଆଉ ନିଜେ ବାଢ଼ିକିରି ଖାଇଲେ। ମୁଇଁ ମତେ ଟାକିଥିଲେ କହୁଁ ଦେବେ ବୋଲିକିରି, ବାକି ମୁଇଁ କିନି ଉଷୁଁ ଚୁଁ ଚା କିଛି ନି କଲି କହୁଁ। ତ ତାପରେ ନିଜେ ହେତ୍କି ବାଢ଼ିକିରି ଖାଇଲେ। ମୁଇଁ କାହାକେ ଆଉ ଦେଇଦୁଆ ପାରେନି, ଜାଙ୍ଗଲ ଅଛେ, ଭଗବାନ ଜାଙ୍ଗଲ ଦେଇଛନ୍, ବାଢ଼ିକିରି ନିଜେ ଖ ବୋଲିକିରି କହିଲି ବୋଲେ କିନି ତାପରେ ନିଜେ ବାଢ଼ିକିରି ଖାଉଛନ୍ ଏଇଟା। ଆଉ ତାପରେ ଇଟା ହଉଛେ ସନ୍ଧ୍ୟା ବେଲର୍ ଟାଇମ୍, ଯେନ୍ଟାକି 6 ବଜବା ନୁହେଁ ବଜେ। ତ ଏଇଟା ମୋର୍ ବୁତା କାମ ସବୁ ସାଇଲି, ବେଲୁ ବେଲାର୍ ମଜା ଧୁଆ ବନ୍ଧା ଜୋତା ଯେନ୍ଟା ବି ଥିଲା କହୁନ୍, ସବୁ ବୁତା କାମ ସାଇଲି। ଆଉ ମୁହଁ କାନ୍ ଟିକେ ଏଇଟା ଧୋଇକିରି ଆଇଲି ଆଉ ମଖା ଘଷା ଟିକେ ହେଇଯିସି ବୋଲଛେଁ। ଆଉ ସନ୍ଧ୍ୟା ପତର ପୂଜାପୂଜି ତ ହେନ୍ତେ ବାପା କରସନ୍। ତ କେନ୍ ଆଡ଼େ ତାପରେ ବାହାରିଛନ୍, ଆସବେ ବେଲେ ସନ୍ଧ୍ୟା ସନ୍ଧ୍ୟା ତାପରେ ଦେବେ ନ। ତବ ତକ୍ ମୋର୍ ବୁତାଟା ମୁଇଁ ସାରି ଦେସି ବଇଲି। ଆଉ ଦିନେ ଦିନେ କିନି ବାପା ମୁଇଁ ଘର ଦ୍ୱାର ନି ବଣ୍ଡେଇଥିସି ନ କିନି 5, 5:30 ବଜେନୁ ସେ ସନ୍ଧ୍ୟା ଦେସନ୍, ହେଥିଲାଗି କିନି ବଡ଼େ କରୁ ବନ୍ଧା ଚତରା କରବାର୍ ଲାଗି ପଡ଼୍ସି। ଆଉ ବାପା କେତେ ଥର କହିଲିନ, ବିନା 6 ନି ବଜବା ବେଲେ ସନ୍ଧ୍ୟା ନି ଦବ କହିକିରି, ବେଲ୍ କେନେ ବୁଡ଼ିଥିସି ନ, 6 ବଜେଲେ ଯାଇକିରି ସନ୍ଧ୍ୟା ଦେବ କହିଲେ ନି ମାନତ ସେ କହୁଁ। ଥରେ ଦୁଇ ଥର କେତେ ଥର କହିଲିନ, ବାକି ସେ ନି ମାନତ। ବାହାରୁ ବୁଲି ବୁଲାକିରି ଆଇବେ, ଗୋଡ଼ ହାତ ଧୋଇକିରି ଘରକେ ଢୁକବେ ସରାସରି ସନ୍ଧ୍ୟା ବି ଦେଇଦେସନ୍। ତ ହେଥିର୍ ଲାଗି ଘର ଦ୍ୱାର ବନ୍ଧା ଚତରା ସବୁ ଆଗରୁ କରବାର୍ ଲାଗି ପଡ଼୍ସି। ତ ହେନ୍ତା ଏ। ତ ଆଜ୍ କିନି ସବୁ ବୁତା ସାରିଛେଁ, ବାକି କପଡ଼ା ଟିକେ ରଖବାର୍ ଅଛି, ଶୁଖୁଛେ, ନୁହେଁ ରଖେନ, କାଏଁଯେ ଟିକେ ଆଜ୍ ବି ମତେ ଭଲ୍ ନି ଲାଗୁଥାଇ। ଘରେ ଯଦି କିଛି କାଣା ହେଲେ କିନି କିଚିର୍ କାଚର୍ ଟିକେ ମନ୍ ଟିକେ ଠିକ୍ ନି ଥାଏ ଦେଖବ 2-4 ଦିନ। ତ ମୋରଟା ତ ହେନ୍ତା ଏ, ଭଲ୍ ନି ଲାଗେ ମତେ। ଆଉ ଯେତେ ଝୁରି ଶିକାର, ଯେତେ ରସଗୁଲ୍ଲା ପାନ୍ତୁଆ, ଯେତେ ଜାଣା ଖାଇଲେ ପିଇଲେ ବି କିନି ମନ୍ ଠିକ୍ ନି ଥିଲେ କିଛି ଠିକ୍ ନି ଥାଏ। ତ ବାପା ଏନେ ମିକ୍ସଚର୍ ଆନିଥିଲେ ଆଉ ଏଇଟା କାଣା ଏଇଟା ଭାଜି ଶାଗ ଆନିଥିଲେ, ତ ଟିକେ ଫ୍ରିଜ୍ ଥି ଭରି ବୋଲୁଥିଲି। ତ ହେନ୍ତା ଏ। ତ ଆକ୍ଚୁଆଲି କଥା କାଣା ହେଲା କହେମି, ଯେନ୍ ମୁଇଁ କାଲି ଭିଡ଼ିଓ ନି ଦେଲି ମଙ୍ଗଳବାର ଦିନେ, ତ ହେଦିନ ତ ଆପଣମାନେ ଜାଣିଛନ୍ ମୋର୍ ମୋବାଇଲ୍ ଖରାପ ହେଇଯାଇଛେ, ତ ନିନିର୍ ଏକ୍ଜାମ୍ ବି ଚାଲିଛେ। ତ ହଜବେଣ୍ଡ କିନି ସକାଲୁ 8 ବଜେ ତାପରେ ନାସ୍ତା ପତର କରିକିରି ଯିସନ୍, 1-1:30 ବଜେ ନିକେ ପଲେଇ ଆସନ୍ ଖାଇକେ, ଫେର୍ କେ ଯିସନ୍ 3 ବଜେ ଯେ 6, 6:30 ବଜେ ନିକେ ପଲେଇ ଆସନ୍। ତ ହେଦିନ କିନି ଇଟା ନିନିର ତ ଛୁଟି ଥିଲା, ବାକି ଛୁଟି ନି ଥାଇ, ବାପା ଯାଇଥିଲେ ସ୍କୁଲକେ ନେଇ, 11:30 ବଜେ ଛୁଟି ହେଇଗଲା। ତ ତାପରେ କିନି ନି ଆଇଲେ କହୁନ୍ 1:30-2 ବଜେ ନିକେ। ତ ମୁଇଁ ଫୋନ୍ କରିଥିଲି, ବାବୁ ଡ୍ୟୁଟି ନି ଯିବାର ଆଘନୁ ନିନି ଫୋନ୍ କରିଥିଲା, ତ ବାପା କେତେବେଲେ ଆଇବ କହିକିରି। ତାପରେ କହିଲେ ଅଧା ଘଣ୍ଟା ଲାଗ୍ବା କହିକିରି ବେଲେ ମୁଇଁ ଫେର୍ କେ ଥରେ ଫୋନ୍ କଲି, କେତେବେଲେ ଆଇବ କହିଲେ, ଘଣ୍ଟେ ଲାଗ୍ବା ବୋଇଲେ। ତ ବାବୁ ଖାଇ ଖୁଆକିରି 1:30 ବଜେ ତାପରେ ଡ୍ୟୁଟି ପଲାଲେ 2 ପାଖାପାଖି। ତ ହେନୁ ଆମେ ଫୋନ୍ ଫୁନା କରି ନି ପାର୍ନୁ। ତ ଟାକଲୁ ଟାକଲି ହେତ୍କି କିନି ଖାଇ ପକାଲି ମୁଇଁ। ଏତ୍କି ଦେଖିଲି 3-4 ବଜିଗଲାନ, ନୁହେଁ ଆସନ୍। ଆଉ ଇ ଦେଖୁନ୍, ନିନିର ଏକ୍ଜାମ୍ ହଉଛେ ଆଉ ନିନି କିନି ସେ ମୋବାଇଲ୍ ଦେଖିକିରି ପଢ଼୍ସି କହୁଁ। ତାର୍ ଯେନ୍ଟା ଯଦି ଦରକାର ଥିବା କିନି କ୍ୱେଶ୍ଚନ୍ ଆନ୍ସର୍ ହଉ କି ଯେନ୍ଟା ବି ଡାଉଟ୍ ଥିବା, ତାର୍ ମୋବାଇଲ୍ରେ କ୍ଲିୟର୍ କର୍ସି ସବୁ। ତ ମୁଇଁ ତାହାକୁ କହିଥିଲି, ନିନିର ଏକ୍ଜାମ୍ ହଉଛି, ମୋବାଇଲ୍ ନେଇକିରି ଆଇବ ଜଲ୍ଦି, ସେ ଯେ ସେ ତାର୍ ପଢ଼ାପଢ଼ି ହେଲେ କର୍ବା ବୋଲିକିରି। ବାକି ସେ ହେତ୍କି କଥା ବି ନି ବୁଝଲେ କି ଛୁଆ ପଢ଼ବା, ମୁଇଁ ଯିବି ବେଲେ ମୋବାଇଲଟା ନେଇକିରି ଯିବି ବେଲେ ବୋଲିକିରି ହେତ୍କି ନି ବୁଝଲେ। ମା ବୁଆ ହେଇକିରି ଯଦି ହେତ୍କି ସୁବିଧା ଅସୁବିଧା ନି ବୁଝବ ବୋଲେ ହେବା କେଁ? ମୋବାଇଲଟା ଯେହେତୁ ଖରାପ ହେଇଛେ, ହେଥିର୍ଲାଗି କହିଲି ମୁଇଁ, ନାହେଲେ ଆଉ କିଏ ଖୋଜୁଛି ଯେ ତାହାକୁ। ତ ହେନ୍ତା ଏ। ତ ନି ଆଇଲେ କହୁନ୍, ନି ଆଇଲେ, 1, 1:30, 2, 3, 4 ହେନ୍ତା ବଜିଗଲା ଟାକି ଟାକିକିରି। ତ 6, 6:30 ବଜିଗଲା, ଆଜି 7 ବଜିଗଲା, 7:30, 8 ପାଖ୍କେ କିନି ମୁଇଁ ଆମର୍ ବାରିଆଡ଼େ ଟିକେ ବାହାରି ଦେଖିଲି କହୁନ୍। ତ ଗେଟ୍ ନୁ ନି ଦିସ୍ଲା ସେ ଗାଡ଼ିଟା। ତ ଟିକେ ଆଗ୍କେ ବାହାରଲି ସେ କ୍ଲବ୍ ପାସ୍କେ ଆମର୍ କିନି ହେନେ ଗାଡ଼ିକେ ରଖିଦେଇଛନ୍ ଆଉ ଗାଡ଼ି ଭିତରେ ଶୁଇଛନ୍ କହୁନ୍। ତ ସେ ଭିତରେ କିନି ଶୁଇଛନ୍ ବେଲେ ମୁଇଁ ତାହାକୁ ଉଠାଲି ଆଉ କାଁ ହେଲା ଜିନି ଶୁଇଛ, ଘରକେ ନି ଯିବାର୍ କହିକିରି ବେଲେ ମୋବାଇଲ୍କେ ଦେଲେ ଆଉ ତମେ ମୋବାଇଲ୍ ନେଇଯ ଆଉ ଯ ବଏଲେ କହୁନ୍। ତ ଭଗବାନ ଜାନେ କାଣା ହେଲା ଯେ ମୁଇଁ କେହି ନି କହିଥିବେ ଭିଡ଼ିଓରେ, ବାକି ମୁଇଁ କହିଦଉଛେଁ। ଆଜି ମୋର୍ ମନ୍ ଠିକ୍ ନାଇଁ ହେଥିର୍ଲାଗି ମୁଇଁ କହିଦଉଛେଁ ଆଉ ଖୋଲିକିରି ସବୁ କଥା ଆପଣମାନକେ। ମୁଇଁ ନିଜର ଭାବସି, ମୋ ନିଜର ଫ୍ୟାମିଲି ମେମ୍ବର ଭାବସି ବୋଲିକିରି ମୁଇଁ କହୁଛେଁ, ଏତେ କେହି ଖରାପ ନି ଭାବବେ। ଆଉ ଯଦି କିଛି ଖରାପ କହିଛେଁ ବେଲେ ବି କମେଣ୍ଟ କରିବେ। ତ ଭଗବାନ ଜାନେ ପିଇ ପୁଆ ଦେଇଥିଲେ ଟିକେ କି କେନ୍ତା ଯେ କିଏ ଜାନେ, ବାକି ଯ କହିଲେ ବେଲେ ମତେ ଏତ୍କି ଜଣା ନି ପଡ଼ଲା କହୁନ୍। ବାକି ମୁଇଁ ପଲେଇ ଆଇଲି, ମତେ ରିସ୍ମି ଲାଗ୍ଲା, ପଲେଇ ଆଇଲି। ଟିକେ ପଦେ ପଦେ ହେନୁ ହେଟାନେ ଆଉ ହେତ୍କି ପଲେଇ ଆଇଲି ଆଉ ହେତ୍କି ମୁଇଁ ଆଉ ନି ଯାଇନ। ଫେର୍ ପଛେକା କିନି ରାତ୍ ହେଇଗଲା, 8-9 ବଜଲା, ଘରକେ ନି ଆଇଲି। ଗାଡ଼ି ଥିନ ଏକ ଚପିଆ ଶୁଇଦେଲେ ଯେ ଏକ ଚପିଆ କିନି ସକାଲର୍ 7:30 ବଜେ ନେଇକି ଆଉଛନ୍ ଆଉ ଡ୍ୟୁଟି ଯିବାର୍ ଲାଗି ଇଟା 8 ବଜେ ନାସ୍ତା କରିବି। ମତେ ତ ରିସ୍ମି ଲାଗୁଛି, ଛୁଆ ବି ଲମାଲି ସକାଲୁ ବସ୍ ବସାବାର୍ ଥିସି, ତ ଛୁଆକେ ବି ଲମେଇ ଲୁମା ଦେଲି ସକାଲୁ। ଆଉ ହେତ୍କି ପଛେକା ଫେର୍ ପଦେ ପଦେ ହେନ୍ତା କିଚିର୍ କାଚର୍ ହେଇଗନୁ। ତ ହେନ୍ତା କଥା ହେଲା କହୁନ୍ ଘରେ ଆମର୍। ତ ହେନ୍ତା ଏ ମୋର୍ ଜୀବନରେ କେତେ କାଣା ହେଇଯାଉଛି ଭଗବାନ ଜାନେ କାଣା ହେବା ଯେ ଆଗ୍କେ ବି। ଛୁଆମାନେ ଆଦେ ପାଠ୍ ପୁଟା ପଢ଼ଲେନ, ବଡ଼୍ ବଡ଼୍ ହେଲେନ, ବାକି ହଜବେଣ୍ଡ କେବେ ଏନ୍ତା ନି କରନ୍, ଘାଏ ଏନ୍ତା କେନ୍ତା କରି ପକାଲେ ଏଇଥର ଯେ ଭଗବାନ ଜାନେ। ଫେର୍ କେନ୍ତା କିଚିର୍ କାଚର୍ ହେନୁ। ତ ଆଏଜକା ଏଇଟା ଦେଖୁନ୍, ଫେର୍ ଏନ୍ତା ସକାଲେ କା ଫେର୍ ଆମେ ଟୁଣିଆ ଗୁଠିଆନି ହେଇ କହୁନ୍ କଥାବାର୍ତ୍ତା ନି ଲାଗି। ତ ଏଇଟା ଫେର୍ ବେଲବୁଡ଼ା ବୁଧବାର, ତ ବେଲବୁଡ଼ା ଏଇଟା ଫେର୍ ମାଛ୍ ନେଇକିରି ଆଇଲେ, ରାନ୍ଧି ଦିଅ ବୋଇଲେ। ତ ମୁଇଁ ତାଙ୍କୁ ଏଇଟା କହୁଥିଲି ତମରଟା ତମେ ରାନ୍ଧ କହିକିରି। ତ ହେନ୍ତା କଥା ଏ। ଦେଖୁନ୍ ଭଗବାନ କେତେ ଦିନ ତକ୍ ଆମକେ ଏନ୍ତା ରେ ଘେଁ ରେ ଘେଁ କରିକିରି ଚଲାବା ଯେ କି ଜାନେ। କଥା ନି ପଡ଼ିଥିତା, ଛୁଆର ପରୀକ୍ଷା ହଉଛି ବୋଲିକିରି ମତେ କହେବାର୍ ଲାଗି ପଡ଼ଲା। ସୋଚ୍ ବୁଲବ ଯେନ୍ଟା ବାହାରେ ହେଟା ମୋବାଇଲ୍ କେନ୍ ଦେଲେ ଛୁଆଟା ପଢ଼ିଥିତା କି ନି କହିଲି, ହେଥିର୍ଲାଗି କିଚିର୍ କାଚର୍ ବାହାରିଗଲା। ମୋର୍ ଜୀବନରେ କିନି କେତେ କାଣା ହେଇଯାଇଛେ, ବାକି କିନି ଛୁଆମାନକେ ଦେଖିକିରି କିନି ମୋର୍ ମନ୍କେ ମତେ ଧୈର୍ଯ୍ୟ ଧରାବାର୍ ଲାଗି ପଡ଼୍ସି। ଆଉ ମୁଇଁ ହେଥିର୍ଲାଗି ତୁନ୍ କରିଥିସି, କାଁ କରବ, କାହାକେ କହେବ? ଶ୍ୱଶୁର ଘରନେ କହେବ ବୋଲେ ସେ ତାପନେ କାଣା କରବେ, ମା ଘରକେ କହେବ ବୋଲେ ସେମାନେ ଆଉ କାଣା କରିପାରବେ? ଦେଲା ନାରୀ ହେଲା ପାରି ଯେନ୍ଟା କହେସନ୍, ତ ହେନ୍ତା କଥା ଏ। ନିଜର୍ ଲଢ଼େଇ ନିଜକେ ନ ଲଢ଼ବାର୍ ଅଛେ। ତ ଇଟା ଥିଲା କଥା ହଜବେଣ୍ଡର ଯେନ୍ଟା କରିଥିଲେ। ତ କାନ୍ଦି ବି ପକାଲି ଆଜ୍, ମତେ ଭଲ୍ ନି ଲାଗ୍ଲା। ତ ଫଟୋ ବି ଦେଇ ଦେଇଛେ ଆପଣମାନକେ, ଭିଡ଼ିଓ ତ ନି କରି ହେତେ।
ତମେ ଲେଟ୍ ନି ରଖ, ମୁଇଁ କାରବାର କରବ ଯେ। ହେଁ, ଶୁଇ ତ ପଡୁଥିଲା ବୋଲି ତ ମୁଇଁ ତାକେ ଚେତେଇ ଚେତେଇକି ରଖିଥିଲି। ତମେ ନେଇଛ ଫେର୍ ଥୋଡ଼ି ନୁ ଥିଲ ଯେ ଜାନବ। ତମର ନିଜର ଖାଇବାର୍ ଲାଗି ନେଇଛ ଏଇଟା, ହେଥିର୍ ଲାଗି ଲେଟ୍ ଟିକେ। ଛୁଆମାନେ ଖାଇଲେ କେତେ, ନି ଖାଇଲେ କେତେ। କାଣା ଉଠବାରେ? ଜଲ୍ଦି ଉଠୁଛେ ସକାଳୁ ଆଉ ଏତ୍କି ବେଲେ କେମିତି ଶୋଇ ପଡ଼ବା? ତମେ ତ 8 ବଜେ ରକମ କରୁଛ ଏଇଟା ସବୁ ବାର ଭକ୍ଷ। ଛୁଆମାନେ ସକାଳୁ ଉଠୁଛନ୍, ନି ଶୋଇବେ।
ରନ୍ଧାବଢ଼ା ବି ମୋର୍ ସରିଗଲା। ଆଗରୁ ଆଲୁ କୋକୋରଲୋ ଭଜା ଆଉ ଦାଏଲ୍ ରାନ୍ଧି ଦେଇଥିଲି, ବାକି ଫିର୍ ଏଇଟା ପଛେ ମାଛ୍ ଆନଲି ବେଲେ ଫେର୍ ଏଇଟା ରାନ୍ଧଲି। ମତେ ତ ମନ୍ ନି ଥାଇ ରାନ୍ଧବାର୍, ବାକି କାଁ କରବ, ନି ରାନ୍ଧଲେ ନି ଚଲେ। ଜାଙ୍ଗଲ ପଡ଼ିଗଲେ ବି, ମରି ଯାଉଥିଲେ ବି ଫେର୍ ଉଠିକିରି ଫେର୍ ରାନ୍ଧବାର୍ ଲେଖେ ଏ। ତ ଶ୍ୱଶୁର ଘରେ ଥିଲେ ହେନ୍ତା ଏ। ତ ନିନି ମାନେ ବି ଶୁଇ ପଡ଼ୁଥିଲେ ଇନେ, ତ ତାଙ୍କୁ ଗୋଟେ କିରିକିରଉଥିଲି, ଟାଇମ୍ ହେଲାନ, ଟାଇମ୍ ଥି ଆନବ, ଜଲ୍ଦି ଉଠୁଛନ୍ ସକାଲୁ, ଫେର୍ ନି ଶୁଇବେ କାଁ କହିକିରି। ତ ହେନ୍ତା ଏ। ତ କାଁ କର୍ମା ଆଉ, ଆଜି ଆମର୍ ଘରର କଥା ବି ମନେ ପଡ଼ିଗଲା, ମୋର୍ ମା ବାପା ଭାଇ ବହେନର। ତ କାନ୍ଦି କୁନ୍ଦା ବି ପକାଲି ଆଜ୍, ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍ ମତେ, ଏଛେନ୍ ତକ୍ ବି ମତେ ଭଲ୍ ନାଇଁ ଲାଗ୍ବାର୍। ତ ହେନ୍ତା ତ ଏଇଟା ବାପାକେ ଖାଇବାର୍କେ ଦେଇ ଦଉଛେଁ, ନିନି ମାନକେ ଖାଇବାର୍କେ ଦେଇଦେଲିନ, ସେମାନେ ଖାଇଲେନ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜି ଛୋଟିଆଟେ ଭିଡ଼ିଓ। ଆଶା କରୁଛେଁ ଭିଡ଼ିଓ ଭଲ୍ ଲାଗିଥିବା। ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ ଟିକେ କରିବେ। ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ। ମୂଳରୁ ଶେଷ ଯାକ ଦେଖିବେ ଭିଡ଼ିଓକେ ବିନା ସ୍କିପ୍ କରିକିରି। ତ ଦେଖା ହେବା ମୋର ଆଉ ଗୋଟେ ନୂଆ ନେକ୍ସଟ କାଲିର ଭିଡ଼ିଓରେ। ତବ ତକ ରହିଲି, ଟାଟା।